ଉଠ, ଉଠ, ଉଠ। ଧର, ହାତ ଧର, ମୋର ହାତ ଧର।
ନାଇଁ, ଧରା ନାଇଁ ଲାଗେ ବେଟା। ଏନ୍ତା ହେଇଛି ବୋଲି ଏନ୍ତା ହାତ ହେଇଗଲା।
ହାତ ଧର ନା, ହାତ ଧର, ମୋର ହାତ ଧର। ଉଠ।
ଆରେ ସରେ ସରେ ସରେ।
ଉଠ, ଉଠ, ଉଠ।
ବାଡ଼ି ଖୋତାବି ବୋଇଲେ ନା ଖୋତି ଛାଡ଼।
ଧର, ବାଡ଼ି ଧର, ବାଡ଼ି ଧର।
ହଁ, ହେଲା ବେଟା, ହେଲା।
ଦିନ ଥିଲା ଯେ ଏଇ ବବାର ପାଖେ ସମସ୍ତେ ଥିଲେ, ସମସ୍ତେ ପୁଅ, ବହ, ନାତି, ସ୍ତ୍ରୀ ସମସ୍ତେ ଥିଲେ। କିନ୍ତୁ ଧୀରେ ଧୀରେ କରି ସମସ୍ତେ ସାଥ ଛାଡ଼ିଦେଲେ ବୋଲେ। ପହିଲା ପୁଅ ବହ ସାଥ ଛାଡ଼ିଦେଲେ, ତାଙ୍କୁ ଅଲଗା କରିଦେଲେ। ତାପରେ ତାଙ୍କର ନାତିଟା ତାଙ୍କୁ ଛାଡ଼ିକରି ସେ ପଲେଇଗଲା ଏ ଦୁନିଆରୁ। ତାଙ୍କର ସ୍ତ୍ରୀଟା ପାଗଲ ହେଇଗଲେ, ମେଣ୍ଟାଲ ହେଇଗଲେ। ଏନ୍ତା ବିହେଭ୍ ଦେଖାଲେ ଯେ ବାଧ୍ୟ ହେଇକରି ତାଙ୍କୁ ମେଣ୍ଟାଲ ହସ୍ପିଟାଲରେ ରଖବାର୍ ପଡ଼ଲା। ତାକର କଥା, ସେ ନିଜେ ପ୍ୟାରାଲାଇଜ୍ ହନ୍, ଭଲ କରି ଚାଲି ବୁଲି ନା ପାରନ୍, ଟିକେ ଚାଲବେ ବୋଲେ ପଡ଼ିଯିବେ। ମାନେ ଏନ୍ତା କଣ୍ଡିସନ୍, ଏନ୍ତା ପରିସ୍ଥିତିରେ ଏଇ ପରିବାରଟା ଥିଲେ। ଇହାଦେ ସେ ଏକଲା ହେଇଯାଇଛନ୍। କେତେ ଦିନ ରହିଲ ବୁର୍ଲାରେ?
ବୁର୍ଲାରେ ମାସେ ଓ 4 ଦିନ ହେଲା।
ମାସେ 4 ଦିନ ରହିଲ।
6 ତାରିଖ ଗଲି ଯେ ଆର ମାସର 10 ତାରିଖ, ଇ ମାସର 10 ତାରିଖ ହେଇଛେ କାଲି।
ସେ ଫେର୍ ଖୋଲିଲେ ସେଟାକେ ଯେନ୍ ଜୁଡ଼େଇଥିଲା?
ଜୁଡ଼େଇଟା ଦେଖଲେ ଇଦି ରଡ଼ ଦିଆହେଇଛେ ବାପା।
ଓ, ରଡ଼ ଦିଆହେଇଛେ।
ଆଜ ଦେଖେନ ପୁରା।
ହେଲେ ଇହାଦିନ ତମର ହାତ ତାକତ ଲାଗୁଛେ?
ନାଇଁ, ଇ ମୁଠା ଟିକେ ଟେଟ୍ କରି ନୁହେଁ ହେଇତାଲ, ନହେଲେ ବୋଲୁଛି।
ସବୁ ଠିକ୍ ଅଛି। ଆଉ କାଣା କହୁଥିଲ, କାଣା ମୋତେ ଖବରଟେ ଦେଲେ ଘର ଚୋରି ହେଇଛେ ବୋଲି?
ହଁ, ଘର ଚୋରି ହେଇଛେ ବାପା। ଦେଖ, ସେ ତୁମେ ଯେ ନେଇଥିଲ ଦାଇଲ ଚାଉଳ ସବୁ ସେଟା ଥୁଆ ହେଇଥିଲା, ନାଇଁ ଖାଇଥିଲା, ମୋଟା ଥିଲା।
ସେ ଦାଇଲ ଚାଉଳ ସବୁ ବୋହି ନେଇଛନ୍?
ସବୁ ବୋହି ନେଇଛନ୍, ଗହମ ବି।
ହେଲେ ଇହାନି କେନ୍ତା କରବ କାଣା?
ଏଟା ଇହାଦେ କେନ୍ତା କରିମି ବୋଲଛେ, ଏଟା ଗଲି ସେ ମାଲି ପରେ ମୋତେ ବେଲାନିକେ ପଖାଲ ଦିଟା ଦେବ ବୋଇଲି। ସେମାନେ ହଁ ବୋଲିଛନ୍। ଏଟା ବନ୍ଧୁ ଯତରେ ନେସି ଯିମି, ପଖାଲ ଦିଟା ଦେଲେ ଧରିକରି ଆଇମି, ନ ଖାଇମି ବୋଇଲେ ବି ଯା ଫେର୍ ରାନ୍ଧବାର୍ ସୁବିଧା କର୍ମି ବେଟା, ଚଉଲ୍ ଚୁଲା କେଜି ଘିନି ଆନ୍ମି, କେନ୍ତା କର୍ମି ଆଉ?
କିଛି ନାଇଁ, ସବୁ ବୋହି ନେଇଛନ୍।
ସବୁ ବୋହି ନେଇଛନ୍ ବେଟା, କିଛି ନାଇଁ, ଦେଖ ନା ଘରେ ଆଉ କିଛି ନାଇଁ ବେଟା। କିଛି ନାଇଁ, କିଛି ନାଇଁ, ସବୁ କିଛି ନାଇଁ।
ଚାଉଳ, ତେଲ, ଶାଗ ଯାହା ଯାହା ସବୁ ବୋହି ନେଇଛନ୍ ବୋଲା।
ଯାହା ହେଇଥିଲା ତ ତୁନ୍ ଶାଗ ସେଟା ସବୁ ଥିଲା, ସବୁ ନାଇଁ ଖାଇଥି ନା। ଆରେ ମୋତେ କେତେ ସହଯୋଗ ପାତି କଲେ ଏଠି ଧନୁ ପାଣି ତ।
ଏସବୁ ଲଟା ଘାସ ସବୁ ହେଇଗଲାନ, ସାପ ସୁପି ବି ଆସିବେ।
ହଁ, ମାସେ ହେଲା କି ନା ବାବା ଲଟା ମୁଡ଼ା ମୁଡ଼ି ମରି ବୋଇଲେ।
ଉଠ, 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 ଉଠ। ଧର, ହାତ ଧର, ମୋର ହାତ ଧର।
ନାଇଁ, ଧରା ନାଇଁ ଲାଗେ ବେଟା। ଏନ୍ତା ହେଇଛି ବୋଲି ଏନ୍ତା ହାତ ହେଇଗଲା।
ହାତ ଧର ନା, ହାତ ଧର, ମୋର ହାତ ଧର। ଉଠ।
ଆରେ ସରେ ସରେ ସରେ।
ଉଠ, ଉଠ, ଉଠ।
ବାଡ଼ି ଖୋତାବି ବୋଇଲେ ନା ଖୋତି ଛାଡ଼।
ଧର, ବାଡ଼ି ଧର, ବାଡ଼ି ଧର।
ହଁ, ହେଲା ବେଟା, ହେଲା।
ଏଇଟା ସେ ଭାଇଟା ଆକ୍ଚୁଆଲି ବହୁତ ବହୁତ ଧନ୍ୟବାଦ, ଏତ୍କି ସହଯୋଗ କରିଛନ୍, ଏତ୍କି ସପୋର୍ଟ କରିଛନ୍। ହୁଏତ ନିଜର ପୁଅଟି ବି ଏତ୍କି ସହଯୋଗ ନାଇଁ କରିପାରେ।
ହଁ, ନାଇଁ ପାରେ।
ଚାହେ ସେ ବଡ଼ମାକେ ମେଣ୍ଟାଲ ହସ୍ପିଟାଲ ନେଲା ବେଲେ ହଉ କି ଚାହେ ସେ ବୁର୍ଲା ହସ୍ପିଟାଲ ତାକୁ ନେଲା ବେଲେ ହଉ, ସାଙ୍ଗେ ନେଇକରି ଯାଇଛନ୍। ନିଜର ପୁଅ ମିତାଲ ମଝି ମଝିରେ ଯାଇକରି ତାଙ୍କୁ ଦେଖ ରେଖ କରିଛନ୍ ଆଉ ତାଙ୍କୁ ଆନିକରି ବି ଆସିଛନ୍। ମାନେ ଆଜି ଦୁନିଆରେ ନିଜର ପୁଅ ବି ଏତ୍କି ନା କରିପାରେ ଯେନ୍ଟା ଇ ଭାଇଟା କରିଛନ୍। ଆଉ ଇଟା ନୁହେଁ ସେ ଯେ ଖାଲି ଅଛନ୍ ବୋଲି କରିଛନ୍, ତାଙ୍କର ନିଜର କାମ ଭରିଛେ, ସେ ନିଜର କାମକେ ଛାଡ଼ିକରି ଯାଇଛନ୍। ଆଉ ବହୁତ ବହୁତ ଧନ୍ୟବାଦ ଇ ଭାଇକେ, ଯେ ଲୋକଙ୍କର ସେବାରେ ଯେ ଟିକେ ବି ସହଯୋଗ କର୍ସି, ଉପକାର କର୍ସି, ଆମର୍ ଲାଗି ତ ସେ ହିଁ ଭଗବାନ ଏ। ଆଉ ଏନ୍ତା ଭଗବାନ, ଏନ୍ତା ଆକ୍ଚୁଆଲି କହୁଛେଁ, ଫ୍ୟାକ୍ଟ କହୁଛେଁ ଭାଇ, ଏଇଟା କିଛି ନା କହବାର୍। ଗୋଟେ ଭଗବାନର ଗୁଣ ଅଛେ ତୁମର ଦିହେଁ ବୋଲି ତୁମେ ସହଯୋଗ କରୁଛ ନିଜେ, ନହେଲେ ଆଜିକା ଦୁନିଆରେ ତୁମେ ନିଜେ କହ, ନିଜର ପୁଅ ବହ କରୁଛନ୍ କେ? ଆଜି ଯଦି ପୁଅ ବହ କରୁଥିତେ ବୋଲେ ତାକର ପୁଅ ବହ ତାକୁ ଛାଡ଼ିକରି ଯାତେ?
ନାଇଁ। ନାଇଁ।
ତ ତୁମେ ସେ ଭଗବାନର ରୂପ ଆସିକରି ସହଯୋଗ କଲ, ନିଜର ଘରର ଭାବିକରି ସହଯୋଗ କଲ, ସେଟା ବହୁତ ବଡ଼ କଥା ହେ। ବୋଲେ ଏହା ଚିନି ତୁମର ପାଖେ ବିଲକୁଲ ନାଇନ ଚାଉଳ ଦେଲ କିଛି ଆଉ ନାଇନ ନି, ପୁରା ଖାଲି?
କିଛି ନାଇଁ।
ହେନୁ ରଖିଥିଲ ସବୁ, ହେନୁ ରଖିଥିଲ ସବୁ ଚୁରେଇ ନେଲେ।
ପଖାଲ ଥିଲା କହିଛନ୍।
ପଇସା ପତର ଅଛି କି ନାଇନ?
ପଇସା ପତ୍ର 300 ଟଙ୍କା ଅଛି।
300 ଟଙ୍କା ଅଛି। ତୁମେ ହେତିନ୍ ଚାଉଳ ଘିନବ କି ଦାଏଲ ଘିନବ କି?
ଯାହା ବି ହେବା ତାହା ଘିନମି ନାଇଁ ବାବା, ନହେଲେ।
ଭାଇ, ହେ ଚାଉଳ ପାକଟେ ଦିଅ ତ।
ଏ ବାବା କେ ଦେ ବାବା, ବୋଲେ ଏ ବାବା ନାଇଁ ବୋଲି ନାଇଁ କହ। ଧନ୍ୟବାଦ ବେଟା ବି। କେନକେ ଯିମା ବୋଲେ ନାଇଁ ବୋଲ।
ବୋଲେ ତୁମେ ସବୁଆଡ଼େ ଫେମସ୍ ହେଇଗଲନ ବୋଲ।
ହଁ।
ହେଁ? ଯାହିଁ ଗଲେ।
ସମକିର ସବୁ ଇ ପିଲାଟା ଧନ୍ୟ ହେ। ହଁ ବୋଲି କହୁଛନ୍ ବାବା ବୋଲିଥିଲି। ଏଟା କହୁଛନ୍।
ନାଇଁ କେ ଭାଇ, ମାସ ମାସ ରଖସନ୍ ହସ୍ପିଟାଲରେ?
କେତେବେଲେ?
ବେଶୀ ହେଲେ 5-6 ଦିନ ହେଲା, ତାପରେ ହଁ ତୁମେ ଡିସଚାର୍ଜ।
ହେଟା ବୋଲେ ତ ଖାଲି ନେଲ ବେ।
ଏଇଟା ଚାଉଳ ପାକଟେ ହେଲା। ଏହା ଯେନି କହୁଥିଲ ଚାଉଳ ଘିନମି, କାଣା କରମି।
ହଁ, ଘିନମି ବୋଲୁଥିଲି ବେଟା, ବେଲେ ଘିନମି ବୋଲୁଥିଲି।
ଚାଉଳ ପାକଟେ ଏଟା ହେଲା।
ହଁ। ଓ ହେନ୍ତା ବୁଟା ଚଉଲ ତୁମରଟା ଗୁଟା ରହୁଥିଲା ବେଟା, ସେ ଚଉଲ ବି ସବୁ ଘିନି।
ଏଟା ଅଛି, କେତେ ଅଛି? ଏ କେତେ ଥିବା ଧର। ଏଟା ତମର ଦାଏଲ ଦୁଲା ଯାହା ଖାଇବାଟା କରବ, ଚାହା ଚିନି ଯାହା ହେଲା।
ଖଟା ମିଠା ନାଇଁ ଖାଇବୁ ବୋଲଛି।
ତମର 300 ଟଙ୍କା ଅଛି ବୋଲୁଥିଲ।
ହଁ, କାଁ ହେଲା?
ହେଲା। ତୁମେ ଏଇଟା କର, ଚଲୁଥ।
ହଁ, ଫେର୍ ଭତ୍ତା ବି ପାଇମି ବେଟା।
ହଁ।
ଭତ୍ତା ବି ପାଇମି ନି ବାବା, ଭତ୍ତା ବି ପାଇମି।
ଚଲୁଥ, ଫେର୍ କର୍ମା, ଫେର୍ ମଝିରେ ଆସ୍ମି। ହେଲା, କର୍ମା। ଆଉ ସେ ବଡ଼ମାର କିଛି ଖବର ଫବର?
ନାଇଁ, ଏଇଟା ଫୋନ୍ କରସି ଦିନେ ନେ କହିଲି ବାବା। ଫୋନ୍ କରିଥିଲି, ଭଲ ଅଛେ ବୋଲି କହୁଛନ୍ ନ ବୋଇଲି।
ଭଲ ଅଛି, ଭଲ ଅଛନ୍ ବୋଲୁଛି।
ଲଗାତାର ଫେର୍ ଫୋନ୍ ଉଠାବେ କେଁ ବାବା?
ମୁଇଁ ଇ ଭିତରେ ଗୋଟିଏ ପ୍ଲାନ୍ଟେ କରିଛେଁ, ଆଶ୍ରମ ଲାଗି ତ ଜାଗା ମାନେ ଖୋଜୁଛେଁ, ନାଇଁ ପାରବାର୍, ଟାଇମ୍ ଲାଗ୍ବା ଜାନିଛେଁ। ଆଜିକା ଟାଇମ୍ରେ ସହଜେ ଜାଗା ଟିକେ ମିଲବାର୍ ମୁସ୍କିଲ୍ ଆଏ, ଯେନ୍ ରେଟ୍ ମାନେ ଅଛେ ହେ ରେଟ୍ରେ ମୁଇଁ ଘିନି ପାରବାର୍ ମୁସ୍କିଲ୍ ଆଏ। ତ ଗୁଟେ ପ୍ଲାନ୍ଟେ କରିଛେଁ, କେନ୍ସିନ୍ ଗୁଟେ ଜାଗା ଦେଖିକରି, ଘର୍ ଗୁଟେ ଦେଖିକରି ଭଡ଼ାଟେ ନେମି, ଆଉ ସେହି ଜାଗାରେ ଯେତେ ଲୋକ ରଖିପାରମି ରଖ୍ମି, ଯେତେ ଦିନ ତକ୍ ଆମର୍ ଆଶ୍ରମ ରେଡ଼ି ନାଇଁ ହେବା। ତ ଭଲ୍ ଘରଟେ ଦରକାର, ଯେନ୍ତା ବୁଢ଼ା ମା ବାପା ମାନେ ରହିପାରବେ, ତାଙ୍କର୍ ଲାଗି ଲାଟ୍ରିନ୍ ବାଥରୁମ୍ ଟିକେ ଦରକାର ସୁବିଧା। ହେନ୍ତା ଘରଟେ ଦେଖୁଛେଁ, ଚାହେ ସେଟା ବରଗଡ଼ ପାଖେ ହଉ, ଚାହେ ବରପାଲି ପାଖେ ହଉ, ଡୁଙ୍ଗରିପାଲି ପାଖେ ହଉ, ଯେନୁ ବି ହଉ, ଯଦି ହେନ୍ତା ସୁବିଧାରେ ଯଦି କାହାର ନଜରରେ ଅଛେ କମ୍ ଭଡ଼ା ଯେନ୍ତା ହେଇପାରବା ବୋଲେ ମତେ ଟିକେ ଖବର ଦେବେ। ମୁଇଁ ବି ଦେଖୁଛେଁ, ଆପଣମାନେ ବି ଦେଖୁନ୍। ଆଉ ମୁଇଁ ଭାବୁଥିଲି ପହଲା ଆଶ୍ରମ କରି କରି ବଡ଼ ଆକାରରେ ନାଇଁ ହେଇପାରେ, ପହଲା ଛୋଟ ଆକାରନୁ ହିଁ ଷ୍ଟାର୍ଟ କର୍ମା। ବୋଲେ ବାବା, ତୁମେ ତୁମର ଏଇଟା ସଫା ସୁତରା କର।
ହଁ। ହଁ।
ରନ୍ଧା ବଢ଼ା କର, ସାମାନ ପତ୍ର ଘିନିକି ରନ୍ଧା ବଢ଼ା କର।
ହଁ, ୟା ରନ୍ଧା ବଢ଼ା ନାଇଁ ଲାଗେ ବାପା। ଯିମି, ଏଇଟା ଭୁବନେଶ୍ୱର ଯିମି ଆଉ ଆନି ଆମେ ଖାଇନେମି।
ହଁ, ବାକି ଯେନ୍ଟା ବି ତୁମର ଫିର୍ ସଫା ଏଇଟା ରଖ ହେଲା।
ହଁ।
ଭଲକି ରଖ, ମୁଇଁ ହପ୍ତେ 10 ଦିନ ପରେ ଫିର୍ ଆସ୍ମି।
ହଁ।
ହେଲା, ଫିର୍ କର୍ମା, ସୁବିଧା କର୍ମା ଯେନ୍ଟା ହଉଛେ ହେଲା।
ହଁ।
ବୋଲେ ମୁଇଁ ଇହାଚିନି ଯାଉଛେଁ।
ହଁ, ଯାଅ, ଯାଅ।
ରଖ, ଭଲ୍ ସଫା ସୁତର କରିକି ରଖ। ବହୁତ ଦୁଃଖ ସିଚୁଏସନ୍ ଦେଖିକରି ବହୁତ ଖରାପ ଲାଗୁଛି। ଆଶ୍ରମଟା ନାଇଁ ପାରବାର୍ ବୋଲି ବି ବହୁତ ଦୁଃଖ ଲାଗୁଛେ, ନହେଲେ ତାକୁ ନେଇକରି ଆଶ୍ରମରେ ରଖନ୍ତି।